ରାଇରଙ୍ଗପୁରରେ ଚାଲିଥିବା ମୟୁରଭଞ୍ଜ ପ୍ରିମିୟମଲିଗର ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗଦେଲେ ଉଦଳା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ। ମୟୁରଭଞ୍ଜ ଜିଲ୍ଲାରେ ଯୁବ ଛାତ୍ର ତଥା ଯୁବ ପ୍ରତିଭାମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ବିକଶିତ କରିବା ପାଇଁ ବିଜୁ ଜନତା ଦଳର ମୟୁରଭଞ୍ଜ ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମୟୁରଭଞ୍ଜ ଜିଲ୍ଲାରେ କ୍ରିକେଟ ଏବଂ ଫୁଟବଲ ଖେଳର ଆୟୋଜନ କରିଛନ୍ତି। କପ୍ତିପଦା ଉପଖଣ୍ଡ ଉଦଳା ଜଗନ୍ନାଥୀ ଖେଳ ପଡ଼ିଆରେ ଫୁଟବଲ ଖେଳ ଉଦଯାପିତ ହେବା ପରେ MPL football semifinal match ରାଇରଙ୍ଗପୁରରେ ଅନୁଷ୍ଠିତ ହୋଇଛି। ଏହି ସେମିଫାଇନାଲ ମ୍ୟାଚ୍ରେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଉଦଳା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷା ସବିତା ହାଁସଦା, ବିଜୁ ଯୁବ ଜନତା ଦଳର ସଭାପତି ଅନିଲ ମହାପାତ୍ର, ବିଜୁ ଜନତା ଦଳର ଜିଲ୍ଲା ଛାତ୍ର ସଭାପତି ଦୀପକ ନାୟକ, ପ୍ରଦୀପ କୁମାର ପରିଡା, ଉଦଳା ବ୍ଲକର ସଭାପତି ବିନୋଦ ଦାସ, ଉପସଭାପତି ଜ୍ଞାନରଞ୍ଜନ ବାରିକ, ଦିବ୍ୟଜ୍ୟୋତି ଜେନାଙ୍କ ସହିତ ବହୁ ଛାତ୍ର ନେତା, ଯୁବ ନେତା ତଥା ଦଳୀୟ କର୍ମୀମାନେ ଖେଳ ପଡ଼ିଆରେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନିଉଜ୍।